ଜାତୀୟ ସ୍ତରୀୟ ବଡ଼ି ବିଲ୍ଡିଂରେ ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି ବାଲେଶ୍ଵରର ଶୁଶାନ୍ତ ଜେନା। ଇଚ୍ଛା ଶକ୍ତି ଆଗରେ ହାର ମାନିଛି ବୟସ। ୫୪ ବୟସରେ ବି ୨୪ ଲାଗୁଛନ୍ତି ଶୁଶାନ୍ତ। ଛତିଶଗଡ଼ ବିଳାସପୁରଠାରେ ଆୟୋଜିତ ହୋଇଥିବା ଜାତୀୟ ସ୍ତରୀୟ ବଡ଼ି ବିଲ୍ଡିଂରେ ୩୩ ଜଣଙ୍କ ମଧ୍ୟରୁ ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି ବାଲେଶ୍ଵରର ଶୁଶାନ୍ତ ଜେନା। ଅଫିସ୍ କାମ ସାରି ଦିନକୁ ୪ ଘଣ୍ଟା ସମୟ ଦିଅନ୍ତି ଜିମ୍ରେ। ବାଲେଶ୍ଵର ମଠ ସାହି ତାରିଣୀ ଛକଠାରେ ଥିବା ବିକନ୍ ଜିମ୍ ସେଣ୍ଟରକୁ ଆସନ୍ତି ଶୁଶାନ୍ତ। ବିକନ୍ ଜିମ୍ରେ ଭଲ ଟ୍ରେନର ଓ ସମସ୍ତ ପ୍ରକାରର ସୁବିଧା ରହିଅଛି, ଯାହା ଫଳରେ ଭଲ ଟ୍ରେନର ପାଖରୁ ଟ୍ରେନିଂ ନେଇ ସେ ଆଜି ଜାତୀୟ ସ୍ତରୀୟ ବଡ଼ି ବିଲ୍ଡିଂରେ ପଞ୍ଚମ ସ୍ଥାନ ଅଧିକାର କରିବା ସହିତ ବାଲେଶ୍ଵର ପାଇଁ ଗର୍ବ ଆଣିଛନ୍ତି। ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁହ ଛୁଟୁଛି। ବାଲେଶ୍ଵରରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଆପଣ କୋଉଠିକି ଯାଇଥିଲେ ପ୍ରତିଯୋଗିତାରେ?
ଛତିଶଗଡ଼ ବିଳାସପୁର ଯାଇଥିଲେ।
ପୁରା କୁହନ୍ତୁ।
୨୫ ଜଣ ହେଲେ, ୩୩ ଜଣ ଥିଲେ ମୋ ସାଙ୍ଗରେ। ସେଠି ମୁଁ ପଞ୍ଚମ ସ୍ଥାନ ଅଧିକାର କଲି। ବିଳାସପୁର ଅଲ୍ ଇଣ୍ଡିଆ ପଞ୍ଚମ ସ୍ଥାନ ଅଧିକାର କଲି।
କେତେତମ ସ୍ଥାନରେ ଆପଣ?
ପଞ୍ଚମ ସ୍ଥାନ ଅଧିକାର କଲି।
ଆଚ୍ଛା, କେମିତି ଆପଣ ୱାର୍କଆଉଟ୍ କରୁଛନ୍ତି, କେତେ ସମୟ ଦେଉଛନ୍ତି?
ୱାର୍କଆଉଟ୍ ମୋର ୪ ଘଣ୍ଟା ୱାର୍କଆଉଟ୍, ଡାଏଟ୍ ଅଲଗା, ପୁଣି ତା ସହ ରେଷ୍ଟ, ପୁଣି ଅଫିସ୍, ସବୁ କାମ ସାରିଲା ପରେ ୱାର୍କଆଉଟ୍ ଷ୍ଟାର୍ଟ ହୁଏ ଆମର।
ଆଚ୍ଛା, ଏଇଠି ଯେ ଆପଣ ଆସୁଛନ୍ତି, ବିକନ୍ ଜିମ୍କୁ ଆସୁଛନ୍ତି, ଏଠି କେମିତି ଟ୍ରେନର ଅଛନ୍ତି, କେମିତି ଆପଣଙ୍କୁ ଟ୍ରେନିଂ?
ଟ୍ରେନର ଭଲ ଅଛନ୍ତି ଏଠି।
ଠିକ୍ ଅଛି।